ମୁଁ ଉମେଶ ଚନ୍ଦ୍ର ନାୟକ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ରାଜ୍ୟ ଆବାହକ। ଆଜି ଆମର ଭଦ୍ରକରେ ଆମ ସଂଘ ପକ୍ଷରୁ ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି, ଆମେ ସମସ୍ତ ସଂଘର ସଦସ୍ୟ ଭାଇମାନଙ୍କୁ, ସଂଗ୍ରାମୀ ଭାଇମାନଙ୍କୁ, ଯେଉଁମାନେ 12 ବର୍ଷ ଧରିକି ଲଢ଼ି ଆସିଥିଲେ, ଏଇ ଯେଉଁ 5 ଲକ୍ଷ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ସରକାର ଘୋଷଣା କରିଛନ୍ତି, ଯାଞ୍ଚ ପ୍ରକ୍ରିୟାରେ ଆମର ଭାଇମାନେ ସମସ୍ତ ଜମାକାରୀଙ୍କୁ ଗାଁରୁ ଡାକି ଆର୍ଆଇଙ୍କ କାର୍ଯ୍ୟାଳୟରେ ଜମା ରାଶିର ପ୍ରମାଣପତ୍ର ଯାଞ୍ଚ କରିବାରେ ସହଯୋଗ କରିବେ। ତେଣୁ ଆଉ ଥରେ ଯେମିତି ଦ୍ୱିତୀୟ ଚିଟଫଣ୍ଡ ନ ହେଉ, ପୂର୍ବରୁ ଜମାକାରୀମାନେ ଅରିଜିନାଲ୍ କାଗଜପତ୍ର ଦେଇସାରିବା ପରେ ଆର୍ଆଇରେ ପଇସା ଫେରି ପାଇନାହାନ୍ତି। ଏବଂ ଆଉ କିଛି କମ୍ପାନୀମାନଙ୍କର ମୁଁ ଉଦାହରଣ ନେଉଛି, ଆପଣଙ୍କର ଗୋଟେ ରୋଜ୍ ଭ୍ୟାଲି କମ୍ପାନୀର କୋର୍ଟ ଅର୍ଡ଼ର ହେଇଛି, ଏପର୍ଯ୍ୟନ୍ତ ତାଙ୍କୁ ପଇସା ମିଳୁନାହିଁ। ଆଉ ଗୋଟେ ହେଲା ଆପଣଙ୍କର ଆଲକେମିଷ୍ଟି, ସେ 2017ରେ ବନ୍ଦ ହେଲା, 2019ରେ ସେମାନେ ସତ୍ୟପାଠ ଦେଇଥିଲେ, ତାଙ୍କର ଗୋଟେ ଆସିନାହିଁ। ମାଇକ୍ରୋ ଫାଇନାନ୍ସ ଯେଉଁଟାକି 2014 ମସିହାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପକ୍ଷରୁ ଚିଠି ହେଇଥିଲା, ସେ କମ୍ପାନୀକୁ 2014 ମାର୍ଚ୍ଚ ପର୍ଯ୍ୟନ୍ତ ଚଲେଇଲେ, ସେମାନେ ମଧ୍ୟ ସତ୍ୟପାଠ ଦେଇଥିଲେ, ତାଙ୍କର ମଧ୍ୟ ଆସିନାହିଁ। ତେଣୁ ସରକାରଙ୍କର ଆନ୍ତରିକତାକୁ ଆମେ ଧନ୍ୟବାଦ ଦେଉଛୁ। ଯଦି ସରକାର 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋହନ ସରକାରକୁ ଏବଂ ମନମୋହନ ସାମଲଙ୍କୁ। କିନ୍ତୁ ଏଇ ଜମାକାରୀ ଯେଉଁମାନେ ରହିଲେ, ତାଙ୍କ କଥା ମଧ୍ୟ ସରକାର ବିଚାରକୁ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।